ଚାହୁଁ ଚାହୁଁ ସବୁ ଥରିଲା, ସବୁଠି ଦୋହଲିଲା ସବୁ କିଛି। ଦେଖନ୍ତୁ ଏ ଭିଜୁଆଲକୁ, ଜୀବନ ବିକଳରେ ଦୌଡ଼ୁଥିବା ଏ ମଣିଷମାନଙ୍କୁ। ସକାଳ ୬ଟା ୪୦ ମିନିଟ୍, ପ୍ରକୃତି କାଢ଼ିଲା କୋପ। ସମସ୍ତେ ସେ କୋପରେ ଅଣନିଃଶ୍ବାସୀ ହୋଇଗଲେ। ଚାହୁଁ ଚାହୁଁ ଚାଲିଗଲା ୯୫ ଜଣଙ୍କ ଜୀବନ। ୧୦୦ରୁ ଅଧିକ ଲୋକ ଆହତ ହେଲେ। ନିମିଷକ ମଧ୍ୟରେ ଓଲଟପାଲଟ ହୋଇଗଲା ସବୁ କିଛି। ଏ ଦୃଶ୍ୟ ହେଉଛି ନେପାଳର। ସକାଳୁ ସକାଳୁ ପ୍ରକୃତି ଏଠି ତାଣ୍ଡବ ରଚିଛି, ଆଉ ଅକାରଣରେ ଝଡ଼ିଯାଉଛି ଅନେକ ଜୀବନ। ଖାଲି ନେପାଳ କାହିଁକି, ଦିଲ୍ଲୀ, ଏନ୍ସିଆର୍ ଓ ବିହାର ସମେତ ଦେଶର ଅନେକ ସ୍ଥାନରେ ଥରିଛି ପୃଥିବୀ। ସକାଳ ୬ଟା ୪୦ରେ ଦିଲ୍ଲୀ, ଏନ୍ସିଆର୍, ମଧ୍ୟପ୍ରଦେଶ, ବିହାରର ପାଟନା, ମୁଜାଫରପୁର ଏବଂ ଉତ୍ତରପ୍ରଦେଶର କିଛି ସ୍ଥାନରେ ଭୂମିକମ୍ପ ହୋଇଥିଲା। ଦିଲ୍ଲୀର ନୋଏଡା, ଗାଜିଆବାଦ ସମେତ ଏନ୍ସିଆର୍ ଅଞ୍ଚଳରେ ରହୁଥିବା ଲୋକମାନେ ଭୂକମ୍ପ ଯୋଗୁଁ ଘର ବାହାରକୁ ବାହାରି ଆସିଥିଲେ। ଦିଲ୍ଲୀ ଓ ଅନ୍ୟାନ୍ୟ ଅଞ୍ଚଳରେ ସେମିତି କିଛି କ୍ଷୟକ୍ଷତି ଘଟିନଥିଲେ ମଧ୍ୟ ନେପାଳରେ ଅନେକ କିଛି ଶେଷ ହୋଇଯାଇଛି। ନେପାଳରେ ହୋଇଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ୭.୧ ଥିଲା ଏବଂ ଅନ୍ୟ ସବୁ ଅଞ୍ଚଳରେ ୬.୮ ତୀବ୍ରତାର ଭୂମିକମ୍ପ ରେକର୍ଡ କରାଯାଇଛି। ୫ ସେକେଣ୍ଡ ଯାଏଁ କମ୍ପିଥିଲା ପୃଥିବୀ। ଜୀବନ ପ୍ରତି ବିପଦକୁ ନେଇ ଲୋକମାନେ ବେଶ୍ ଭୟଭୀତ ଥିଲେ। ମାତ୍ର କିଛି ସମୟ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା, ହେଲେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ନେପାଳର ପ୍ରାୟ ସବୁଆଡ଼ୁ ଶୁଭିଥିଲା କାନ୍ଦିବାର ଶବ୍ଦ। କିଏ ଭଙ୍ଗା ଘର ତଳେ ରହି ଚିତ୍କାର କରୁଥିଲେ ତ କିଏ ପୁଣି ମୃତ୍ୟୁକୁ ଅତି ପାଖରୁ ଦେଖି ନିସ୍ତବ୍ଧ ହୋଇଯାଇଥିଲେ। ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା ପ୍ରଶାସନ। Bureau report, OTV.